ସବୁଠି ଯେତେବେଳେ ତେଲ ସଙ୍କଟର ଚିନ୍ତା, ବିଶେଷ କରି ଡିଜେଲର ଅଭାବୀ ବିକ୍ରି ପାଇଁ ମତ୍ସ୍ୟଜୀବୀଙ୍କ ଉପରେ ତାର ବଡ଼ ପ୍ରଭାବ ପଡ଼ିଛି। ଡିଜେଲର ଅଭାବରୁ ଚିଲିକାର ଶତାଧିକ ଡଙ୍ଗା ସହିତ ମତ୍ସ୍ୟଜୀବୀ ଫସି ରହିଛନ୍ତି ଚିଲିକା ଟାପୁରେ। ଏପଟେ ଡିଜେଲ ଅଭାବରୁ ଶହ ଶହ ଡଙ୍ଗା କୂଳରେ ପଡ଼ି ରହିଛି, ଜାଲ କାତ ଏବଂ ମେସିନ୍ ସବୁ ଅଚଳ ହୋଇପଡ଼ିଛି। ଫଳରେ ହାତ ବାନ୍ଧି ବସିଛନ୍ତି ମତ୍ସ୍ୟଜୀବୀ। ଆଗକୁ ଯଦି ତେଲର ସଙ୍କଟ ଦୂର ନ ହୁଏ, ତେବେ ହଜାର ହଜାର ମତ୍ସ୍ୟଜୀବୀ କୂଳ ବେଉସା ହରାଇବା ଆଶଙ୍କା ମଧ୍ୟ ଦେଖାଦେଇଛି।
ଗାଁରୁ ସହର, ପୁରପଲ୍ଲୀ ଯେଉଁଠି ଦେଖିବ ସେଠି ତେଲର ସଙ୍କଟ। ତୈଳ ଦର ଗୋଟେ ପଟେ ବୃଦ୍ଧି, ଅନ୍ୟପଟେ ଅନେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଥିବାର ପ୍ରଭାବ କେଉଁଭଳି ଭାବରେ ପଡ଼ିଛି ଗାଁରୁ ସହର, ତାହାର ବାସ୍ତବ ଚିତ୍ର ଆମେ କଣାସର ଗଙ୍ଗାଧରପୁରରେ ଦେଖିବାକୁ ମିଳିଛି। ଶତାଧିକ ମତ୍ସ୍ୟଜୀବୀଙ୍କର ଡିଜେଲରେ ଚାଲୁଥିବା ଡଙ୍ଗା ଏବେ ନଦୀ କୂଳରେ ପଡ଼ି ରହିଛି। ଅନ୍ୟପଟେ ମତ୍ସ୍ୟ ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଏବେ ସଙ୍କଟରେ। ସିଧାସଳଖର ଦୃଶ୍ୟ ଆପଣ ଦେଖୁଥିବେ।
ସମ୍ପୂର୍ଣ୍ଣ ଭାବରେ ତ ହଇରାଣ ମତ୍ସ୍ୟଜୀବୀ ଲୋକ। ତେଣୁକରି ଦଳ ଫଳ ଲାଗି ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ମତ୍ସ୍ୟଜୀବୀ ଲୋକ, ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଚିଲିକା ଯିବା ପାଇଁ ରୋଜଗାର କରିପାରୁନାହାନ୍ତି, ଖାଇବାକୁ ବି ଅନାହାର।
ବହୁତ ପ୍ରଭାବ ପଡ଼ୁଛି। ଆଉ ଇଏ ଡେଲଙ୍ଗ ଆଉଛି, ତେଲ ତ ତେଲ ନାହିଁ ଟାଙ୍କିରେ, ଆଉ ସରିଯାଉଛି। ଆମେ ଚିଲିକା ଆସିବା ପାଇଁ, ଯିବା ଆସିବା ପାଇଁ ହେଉନି। ଆଉ
କେଉଁଠି ନା କେଉଁଠି ଆମେ ଦେଖିବା କି ଯେଉଁଭଳି ଭାବରେ ପ୍ରଭାବିତ ରହିଛନ୍ତି ମତ୍ସ୍ୟଜୀବୀ, କାହାକୁ ନା କାହାକୁ ଆମେ କହିପାରିବା ସିଧାସଳଖ। ଆଜ୍ଞା, କ'ଣ କହିବେ, ଏ ଯେଉଁ ଡିଜେଲ ଚାଳିତ ଡଙ୍ଗା ଏବେ ଆପଣଙ୍କର ନଦୀ କୂଳରେ ଶତାଧିକ ପଡ଼ି ରହିଛି?
ଡଙ୍ଗାରେ ବହୁତ ଡିଜେଲ ବି ଚାଲେ। ବର୍ତ୍ତମାନ ଡିଜେଲର ଘୋର ଅଭାବ। ଲୋକ ବି ଜାଣୁନାହାନ୍ତି କିଛି ଡିଜେଲ, କିଛି ବି ଡିଜେଲ ବେରେଲ ବି ନେଇକି ପଳଉଛନ୍ତି, କିନ୍ତୁ ମତ୍ସ୍ୟ ଯିବା ପାଇଁ ଡିଜେଲ ବି ନାହିଁ। ବହୁତ ବି ଅସୁବିଧା ହେଉଛି, କ'ଣ କରିବା?
ପୂର୍ବତଃ ଯେତେବେଳେ ପୁରୁଣା ଲୋକମାନେ ଆମର ଥିଲେ, ସେମାନେ ନିଜର ବାହୁର ବଳରେ ନିର୍ବାହ କରୁଥିଲେ। ଚିଲିକା ଭିତରେ ଯାଇ ଖଟି ପରିଶ୍ରମ କରି ନିଜର ପରିବାର ପୋଷଣ କରୁଥିଲେ ଆଜ୍ଞା। କିନ୍ତୁ ବର୍ତ୍ତମାନର ସମୟରେ ଯଦି ଆମେ କହିବା, ଡିଜିଟାଲ ଯୁଗରେ ଯଦି ଆମେ କହିବା ଯେ ଇଞ୍ଜିନ୍ ନହେଲେ ପସିବୁଲ୍ ନୁହଁ ଯେ ଚିଲିକା ଭିତରେ ଯାଇକି ଯେ ପରିଶ୍ରମ କରିକି ନିଜର ପେଟ ପରିବାର ପରିପୋଷଣ କରିବେ ଆଜ୍ଞା। ଏଇଟା ମକରା ନଦୀ।
ଆଜ୍ଞା, କ'ଣ କହିବେ, ଇଏ ଡଙ୍ଗା ଉପରେ ନିର୍ଭର କରୁଥିଲେ ଆପଣମାନେ ସମସ୍ତେ। ଏବେ ଯେତେବେଳେ ଡଙ୍ଗା ଏବେ ଠପ୍ ନଦୀ କୂଳରେ ପଡ଼ିଛି, କେମିତି କ'ଣ ଆଶା ରଖୁଛନ୍ତି?
ଖିଆ ଖାଇବା ବିନା ବଡ଼ ହଇରାଣ। ଆମେ ଆଣୁ ଯାଉଥିଲୁ ମାନେ ଚିଲିକାକୁ, ମାଛ ଧରୁଥିଲୁ, ମାଛ ବିକ୍ରି କରୁଥିଲି, ସେଇ ପଇସା ଆଣିକି ପରିବାର ମୁହଁରେ ଦେଉଥିଲୁ। ତେଣୁ ଯେବେ ଏବେ 4-5 ଦିନ ତୈଳ ଅଭାବରୁ ଆମେ ଚିଲିକା ଯାଇପାରୁନୁ କି ଦୁଇ ପଇସା ରୋଜଗାର କରିକି କ'ଣ ଚଳିବା ପାଇଁ ବଡ଼ ଅସୁବିଧା ହେଉଛି। ଆଉ ପଡ଼ିଛି।
ଜାଲ ମାଛ ସବୁ ପଡ଼ିଛି?
ଆଉ
କ'ଣ କେମିତି ଆଶା ରଖିଥିଲେ ଏବଂ ତୈଳ?
ନାଇଁ, ତୈଳଟା ଯଦି ଗଭର୍ଣ୍ଣମେଣ୍ଟ ଯୋଗାଇ ଦିଅନ୍ତେ ଆମକୁ, ଆମେ ଯାଇକି ଯେମିତି ଦୁଇ ପଇସା ରୋଜଗାର କରି ପରିବାର ମୁହଁରେ କ'ଣ କଲ ଆହାର ଦିଅନ୍ତୁ। ଯେହେତୁ ତୈଳଟା ଅଭାବରୁ ଆମେ ଚିଲିକା ଯାଇପାରୁନୁ। ଚିଲିକାରେ ଜାଲ ରହିଛି, ଗାଁରେ ଡଙ୍ଗା ଅଛି, ଆମେ ବର୍ତ୍ତମାନ କ'ଣ ଖାଇବା ବିନା ଅନାରେ ବୁଲୁଛୁ। ଆଉ
ତେଲ ଅଭାବ ବିକ୍ରି ଏବଂ ତେଲ ମିଳୁନାହିଁ, ଅନେକ ଟ୍ୟାଙ୍କି ବନ୍ଦ ରହିଛି। ସିଧାସଳଖ ମତ୍ସ୍ୟଜୀବୀଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବାର ଦୃଶ୍ୟ। ଏପଟେ ଚିଲିକା ଭିତରେ ଶତାଧିକ ମତ୍ସ୍ୟଜୀବୀ ମଧ୍ୟ ଅଟକି ରହିଛନ୍ତି, ତେଲ ଅଭାବରୁ ଆସିପାରୁନାହାନ୍ତି। ଯେଉଁମାନେ ନଦୀ କୂଳରେ ରହିଛନ୍ତି, ସେ ବି ମଧ୍ୟ ଭଗବାନଙ୍କୁ ଆଶ୍ରା କରି ନଦୀ କୂଳରେ ଡଙ୍ଗା ରଖି ଘର ଭିତରକୁ ଆସିସାରିଛନ୍ତି। କାରଣ ସେଇ ସମୟକୁ ଅପେକ୍ଷା, କେବେ ସୁଧୁରିବ ତୈଳର ବିକ୍ରି ଅବସ୍ଥା, କେବେ ସୁରୁଖୁରୁରେ ପାଇପାରିବେ ତେଲ ଏବଂ ପୁନଃ ଇଞ୍ଜିନ୍ ଡଙ୍ଗା ଚାଳିତ କରି ଚିଲିକା ଅଭିମୁଖେ ଯାଇ ମାଛ ଧରି କରିବେ ପରିବାର ପ୍ରତିପୋଷଣ। କଣାସରୁ ଅରୁଣାଥଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.